କଟକ ମହାନଦୀ ବିହାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ରିଜିଓନାଲ ଅଫିସରେ ନିଆଁ। ତିନୋଟି କୋଠରୀରେ ନିଆଁ ଲାଗି କମ୍ପ୍ୟୁଟର ଓ କାଗଜପତ୍ର ପୋଡ଼ି ପାଉଁଶ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ। ଆଜି ଭାରତ ବନ୍ଦ। ତିନି କୃଷି ଆଇନ ପ୍ରତ୍ୟାହାର ଦାବିରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ବନ୍ଦ ଡାକରା। ବିଭିନ୍ନ ସ୍ଥାନରେ ପିକେଟିଂ। ବନ୍ଦକୁ କଂଗ୍ରେସ ଓ ବାମ ଦଳର ସମର୍ଥନ। ରାଜ୍ୟର ସବୁ ସ୍କୁଲ କଲେଜ ବନ୍ଦ। ବୌଦ୍ଧ ସଦର ଥାନା ଖଜୁରୀପଡ଼ା ନିକଟରେ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 10 ଆହତ, 3 ଗୁରୁତର। ସେପଟେ ବଲାଙ୍ଗୀର ସୋନପୁର ବଡ଼ଚିଙ୍କି ନିକଟରେ ବୋଲେରୋକୁ ଧକ୍କା ଦେଲା ଟ୍ରକ୍, 8 ଗୁରୁତର। ପୁଣି ଥରେ କାୟା ମେଲାଉଛି କରୋନା। ଦେଶରେ 5 ମାସ ପରେ 50,000 ଟପିଲା ଦୈନିକ ସଂକ୍ରମଣ। ମହାରାଷ୍ଟ୍ରରେ ଚିନ୍ତାଜନକ ସ୍ଥିତି। ରାଜ୍ୟରେ ବି ବଢୁଛି କୋଭିଡ କେସ୍। ରେଭେନ୍ସାରେ ସ୍ଥଗିତ ରହିଲା ପରୀକ୍ଷା। ବାହାର ଲୋକଙ୍କୁ କ୍ୟାମ୍ପସ ମନା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଆଜି ବିଭିନ୍ନ ସ୍ଥାନରେ ଅସହ୍ୟ ତାତି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗତକାଲି 40 ଡିଗ୍ରୀ ଉପରେ ଥିଲା 9ଟି ସହରର ପାରଦ। ଆଜିଠୁ ପ୍ରଧାନମନ୍ତ୍ରୀଙ୍କ ଦୁଇଦିନିଆ ବାଂଲାଦେଶ ଗସ୍ତ। ବାଂଲାଦେଶ ସ୍ୱାଧୀନତାର 50 ବର୍ଷ ପୂର୍ତ୍ତିରେ ଯୋଗଦେବେ ମୋଦି। ଦୁଇ ଦେଶ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଅନେକ ଚୁକ୍ତି ସ୍ୱାକ୍ଷର ସମ୍ଭାବନା। ଏବଂ ଆଜି ପୁନେରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ କବ୍ଜା କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପଟେ ସିରିଜକୁ ପ୍ରତ୍ୟାବର୍ତ୍ତନ ପାଇଁ ଚେଷ୍ଟା କରିବ ଇଂଲଣ୍ଡ। ଆହତ ଯୋଗୁଁ ମୋର୍ଗାନ ବାଦ, ବଟଲର କ୍ୟାପ୍ଟେନ୍।